Patnaik down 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 down. Mill ମାଲିକଙ୍କ ସହ ସୁରା ସୁତରା ବନ୍ଦ କର, ବନ୍ଦ କର, ବନ୍ଦ କର। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ।
ରାଜ୍ୟରେ ଚାଷୀ ଏବଂ ଚାଷ ଉଭୟ ଅତି ଅବସ୍ଥାରେ ଅଛି। ଆପଣ ଜାଣିଛନ୍ତି, ଚାଷୀ ଯେଉଁ ଚାଷ କରୁଛି ତାର ଉତ୍ପାଦିତ ଦ୍ରବ୍ୟ ପାଉନାହିଁ। କେନ୍ଦ୍ର ସରକାର ସହାୟକ ମୂଲ୍ୟ ବଢ଼ାଇଲା ପରେ ବି ରାଜ୍ୟ ସରକାର ବୋନସ୍ ବଢ଼ାଉନାହାନ୍ତି ଏବଂ ରାଜ୍ୟରେ ଗୋଟେ ଅହେତୁକ ଅବସ୍ଥା ସୃଷ୍ଟି ହେଲା ବେଳେ ରାଜ୍ୟ ସରକାର ଭୋଟକୁ ଲକ୍ଷ୍ୟ ରଖି କାଳିଆ ଯୋଜନା କରୁଛନ୍ତି, ଚାଷୀଙ୍କୁ ସାହାଯ୍ୟ କରିବା କଥା କହୁଛନ୍ତି। ରାଜ୍ୟରେ ସମଗ୍ର ଚାଷୀକୂଳ ଆଜି ରାଜରାସ୍ତାରେ ଥିଲାବେଳେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଯେଉଁ ନେତାମାନେ ଅଛନ୍ତି ବିଜୁ ଜନତା ଦଳ, ସେମାନେ ଦିଲ୍ଲୀରେ ମଜଲିସ୍ କରୁଛନ୍ତି, ମଉଜ କରୁଛନ୍ତି।
ଆଜି ଯଦି ସବୁଠୁ ଅବହେଳିତ ସେ ହେଉଛନ୍ତି ଚାଷୀ ଭାଇମାନେ ଆମ ରାଜ୍ୟରେ, କାରଣ 19 ବର୍ଷ କାଳ ଚାଷୀ ଭାଇ ଗୋଟେ ପରେ ଗୋଟେ ଆତ୍ମହତ୍ୟା କରିଯାଉଛନ୍ତି, ସେତେବେଳକୁ ନବୀନ ବାବୁ ମୁହଁ ବି ଖୋଲୁନାହାନ୍ତି। ଆଜି ଚାଷୀ ଭାଇର ଯିଏ ପିଲାମାନେ ସେମାନେ ଚାଷ କରିବାକୁ ଖୋଜୁନାହାନ୍ତି, ବାହାର ରାଜ୍ୟ ଯାଉଛନ୍ତି ଗୋତି ଖଟିବା ପାଇଁ। ଆଜି ଚାଷୀ ଭାଇର ଜମି ଜଳ ନାହିଁ, ସେଇଠିକି ଜଳସେଚନ ହେଇପାରୁନି, ତାର ଜମିକୁ ଅଲଗା ଇଲେକ୍ଟ୍ରିକ୍ ଲାଇଟ୍ ନାହିଁ, ସବୁଠୁ ଦୁର୍ଦ୍ଦଶା ଅବସ୍ଥାରେ ଅଛନ୍ତି ଚାଷୀମାନେ। କିନ୍ତୁ ଯେତେବେଳେ ମୋଦିଜୀ କହୁଛନ୍ତି ଆପଣ କ୍ରପ୍ ଲିଷ୍ଟିଂ କରନ୍ତୁ, ସଏଲ୍ ଟେଷ୍ଟିଂ କରନ୍ତୁ, ସେ କଥା କରୁନାହାନ୍ତି। ଅଥଚ ନାଟକ କରିବା ପାଇଁ ସବୁ ସରିଲା ପରେ କେବଳ ଇଲେକ୍ସନ ଭୋଟକୁ ଆଖି ଆଗରେ ରଖିକି କାଳିଆକୁ ଭରସା କରିକି ସେ ବର୍ତ୍ତମାନ ଯାଇଛନ୍ତି ଦିଲ୍ଲୀ ନାଟକ କରିବା ପାଇଁ, କିଛିଟା ନାଟକର ମଣ୍ଡଳୀର ଲୋକଙ୍କୁ ଚାଷୀ ବେଶ ସଜେଇ। କିନ୍ତୁ ଆଜି ଅସଲି ଚାଷୀ ସାରା ରାଜ୍ୟରୁ ଏଠି ଏକାଠି ହେଇଛନ୍ତି ଏବଂ ଜବାବ ମାଗୁଛନ୍ତି, ଏ 19 ବର୍ଷ ଶାସନରେ ଆମକୁ ମିଳିଲା କ'ଣ?
କୃଷକମାନଙ୍କର ହକ୍ ପାଇଁ ବିଜେପି ଆଜି ରାଜରାସ୍ତାକୁ ବାହାରିଛି। ଓଡ଼ିଶାରେ ସର୍ବନିମ୍ନ କେନ୍ଦ୍ର ଯାହା ସର୍ବନିମ୍ନ ଧାନର ମୂଲ୍ୟ ନିର୍ଦ୍ଧାରଣ କରିଛି, ତାଠୁ 400 ଟଙ୍କା କମ୍ ଧାନ କିଣାଯାଉଛି। ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲିଲା ନାହିଁ। କାଳିଆ ଯୋଜନାରେ ବିଜୁ ଜନତା ଦଳର ନେତା, କର୍ମୀ ଏବଂ ସମର୍ଥକମାନଙ୍କର ଚିଠା ପ୍ରସ୍ତୁତ ହେଲାବେଳେ ଓଡ଼ିଶାର କୃଷକ ଏବଂ ଚାଷୀଙ୍କର ନାଁ ନାହିଁ। ଆଜି ଆମେ ହକ୍ ମାଗିବାକୁ ଆସିଛୁ, ଚାଷୀଙ୍କ ପାଇଁ ଲଢ଼େଇ କରିବାକୁ ଆସିଛୁ, ଚାଷୀଙ୍କ ପାଇଁ।
ऐसा है, बीजेडी का तो दिल्ली जाने का कोई राइट नहीं बनता। 19 वर्षों से उनकी सत्ता है प्रदेश के अंदर और आप देखेंगे, हमारे पास तथ्यों के आधारित हमने कहा है किसान मोर्चा ने कि आज पूरे भारत वर्ष में अगर सबसे ज़्यादा गरीब किसान कहीं है तो वो उड़ीसा में है। पूरे भारत वर्ष में सबसे ज़्यादा पानी है, रिसोर्सेज हैं, किसानों के लिए सिंचाई योजनाएं बननी चाहिए थे। सबसे ज़्यादा पानी उड़ीसा में है, लेकिन सबसे दुर्दशा किसान की उड़ीसा में है। तो उनका जाने का तो कोई राइट ही नहीं है। 19 वर्ष से वो क्या कर रहे थे? किसने रोका था नवीन पटनायक को? उनकी सत्ता थी। इसलिए आज जो सबसे ज़्यादा आत्महत्या अगर देश में कहीं किसान करता है, वो उड़ीसा में है।
ଦେଖନ୍ତୁ, ଆଜି ଆସିଥିଲା ଓଡ଼ିଶାର ଚାଷୀ 19 ବର୍ଷର ବିଜୁ ଜନତା ଦଳ ନବୀନ ବାବୁଙ୍କର ଶାସନରେ ଜବାବ ମାଗିବା ପାଇଁ। 19 ବର୍ଷରେ ତମେ କ'ଣ କଲ, ଆଜି ତାର ଜବାବ ଦିଅ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ପ୍ରକାର ତାଙ୍କର ପୋଲିସ ପ୍ରଶାସନକୁ ଲଗେଇ ଆଜି ଆମକୁ ଅତ୍ୟାଚାର କରି ଏଇଠି ଆରେଷ୍ଟ କରି ରଖିଛନ୍ତି। ଜବାବ ଦେବା ପରିବର୍ତ୍ତେ ସେ ଏଠି ଜବାବ ନ ଦେଇକରି ଦିଲ୍ଲୀ ଯାଇକି ନାଟକବାଜି କରୁଛନ୍ତି। ସେଇଥିପାଇଁ ଆଜି ଆସିଛି ଓଡ଼ିଶାର ଚାଷୀ ତାଙ୍କୁ ଜବାବ ମାଗିବା ପାଇଁ।
ଠିକ୍ ସେ ବିହନ ମିଳୁନାହିଁ। ଆପଣମାନେ ଯେଉଁ ସୂର୍ଯ୍ୟ ପାତ୍ର ଅଛନ୍ତି ମନ୍ତ୍ରୀ, ଆପଣ ତାଙ୍କର ବାୟୋଡାଟା ନିଅନ୍ତୁ। ସେ ଓଡ଼ିଶାର କିଏ? ଓଡ଼ିଶାରେ ସେ କ'ଣ କରନ୍ତି? ଆଗରୁ କ'ଣ କରୁଥିଲେ? ବର୍ତ୍ତମାନ କରୋଡ଼ କରୋଡ଼ ଟଙ୍କାର ମାଲିକ କେମିତି ହେଇଛନ୍ତି? ବର୍ତ୍ତମାନ ଯେଉଁ ସମବାୟ ବିଭାଗ ଅଛି, କେତେ କୋଟି ଟଙ୍କା ସେ ଲୁଟ୍ କରୁଛନ୍ତି ପ୍ରତି ମାସରେ, ଆପଣ ଭଲ ଭାବରେ ତାକୁ ଦେଖନ୍ତୁ, ବୁଝନ୍ତୁ। ଲାଜ ମାଡ଼ୁନାହିଁ? ଓଡ଼ିଶା ମାଟିରେ ଚାଷୀ କୂଳ ଯେତେବେଳେ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଥିବେ, ସେତିକି ବେଳେ ଯାଇକି ଦିଲ୍ଲୀରେ ସେ ଅଏସ କରୁଛନ୍ତି। ଯେଉଁ ଏଇ ସାଧାରଣ ଜନତାଙ୍କର କୋଟି କୋଟି ଟଙ୍କାକୁ ନେଇ ନିଜେ ହଡ଼ପ କରି ଅଏସ କରୁଛନ୍ତି। କ'ଣ ନା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଗେ ଓଡ଼ିଶା ମାଟିରେ ନ୍ୟାୟ ଦିଅନ୍ତୁ। କେନାଲ, ପ୍ରତି କେନାଲରେ ପାଣି ଆସୁ, ଧାନ ଲୋକଙ୍କର ବିକ୍ରି ହଉ, ଲୋକମାନେ ସ୍ୱଚ୍ଛଳ ହୁଅନ୍ତୁ, ଆଉ ହାତ ପାତିବାକୁ ନ ଯାଆନ୍ତୁ, ଲମ୍ବା ଲାଇନ୍ ରଖିକି ମୋତେ ଭତ୍ତା ଦିଅନ୍ତୁ ବୋଲି ସାଧାରଣ ମୋ ଭାଇ ଭଉଣୀମାନେ, ମୋ ବାପା ମା ମାନେ।